ଜୁନ୍ 1 ତାରିଖରେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ଭୋଟ। ଉପକୂଳ ଅଞ୍ଚଳର 6ଟି ଜିଲ୍ଲାରେ ହେବ ଏ ଭୋଟ। ଉପକୂଳ ଅଞ୍ଚଳରେ ବିଜେପିର ବିଗ୍ ଫାଇଟ୍କୁ ବିଶ୍ୱାସ କରିପାରୁନି ବିଜେଡି। କେବଳ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀକୁ ଛାଡ଼ି ସବୁ ସ୍ଥାନରେ ବିଗ୍ ଫାଇଟ୍। ମାହାଙ୍ଗା ନେତା ପ୍ରତାପ ଜେନା ଓ ଅଂଶୁମାନ ମହାନ୍ତିଙ୍କ ସୁପର ପ୍ଲାନିଂ ଆଗରେ ହାର ମାନିଛି ଭାରତୀୟ ଜନତା ପାର୍ଟି। ବିଜେଡି ଗଡ଼ କୁହାଯାଉଥିବା ଯାଜପୁରରେ ସ୍ଥିତି ବେଶୀ ସଙ୍ଗୀନ ହୋଇପଡ଼ିଛି। ବରୀ ନିର୍ବାଚନ ମଣ୍ଡଳୀକୁ ଛାଡ଼ି ପୁରା ଯାଜପୁରରେ ଏବେ ବିଜେପି ହାୱା ବହୁଥିବା ବେଳେ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ଲିକୁ ସାହୁଙ୍କ ସପକ୍ଷରେ ଜନମତ ଢଳିବାକୁ ଲାଗୁଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ସବୁଠୁ ଭଲ ସ୍ଥିତିରେ ଅଛି ବିଜେପି। ଠିକ୍ ସେହିପରି ବାସୁଦେବପୁର, ବସ୍ତା, ଜଳେଶ୍ୱର ଓ ଭଣ୍ଡାରୀ ପୋଖରୀରେ କଂଗ୍ରେସ ବଡ଼ ଲଢ଼େଇ କରୁଛି। ଶେଷ ପର୍ଯ୍ୟାୟ ଭୋଟ ବିଶେଷ ଭାବରେ ବିଜେପି ଆଡ଼କୁ ଚାଲିଯିବାର ସମ୍ଭାବନା ଦେଖାଯାଇଛି। Bureau report, Focus Plus.